ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଥିବା ପିଲା ଏଇ ଯେଉଁ ଟପିକ୍ ନିହାତି ଜାଣିଥିବା ଦରକାର। ମାନେ ମୁଁ ଆଜି ଯେଉଁଟା ବୁଝେଇବି, ସେଇଟା ନିହାତି ଜାଣିଥିବା ଦରକାର। ସେଇଟା ଜାଣିଥିଲେ ଇଜି ହେଇଯିବ ଗୋଟେ କମ୍ପିଟେଟିଭ୍ ଜବ୍ କ୍ଲିଅର୍ କରିବାକୁ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯଦି ସ୍କିପ୍ କରିବେ କହିଲେ କିଛି ବୁଝିପାରିବେନି। ସ୍କିପ୍ ନ କରିକି 2-3 ମିନିଟ୍ର ଭିଡ଼ିଓ ହେବ, ଦେଖିଦିଅନ୍ତୁ। I M sure କି କମ୍ପିଟେଟିଭ୍ ଜବ୍ ପାଇବା ପାଇଁ ଆଉ ଗୋଟେ ଷ୍ଟେପ୍ ଆଗକୁ ବଢ଼ିଯିବେ। ଗୋଟେ ଏକ୍ଜାମ୍ପଲ୍ ଦେବି। ବିଲ୍ ଗେଟ୍ସକୁ ତ ସମସ୍ତେ ଜାଣିଥିବେ, ଯିଏକି ୱାର୍ଲଡ଼ର ଟପ୍ ବିଜନେସମ୍ୟାନ୍ ଜଣେ। ସେ ଯେତେବେଳେ ତାଙ୍କ ବିଜନେସ୍କୁ ଷ୍ଟାର୍ଟ କରିବାକୁ ମାନେ ଚିନ୍ତା କଲେ, ମାନେ ଗୋଟେ ଆଇଡ଼ିଆ ଆସିଲା ସେମାନଙ୍କୁ, ସେ ଯେଉଁ ଆଇଡ଼ିଆରେ ମୁଁ ବିଜନେସ୍ ଷ୍ଟାର୍ଟ କରିବି କହିକି ତାଙ୍କ 100 ଜଣ ସାଙ୍ଗକୁ ସେ ସେୟାର କଲେ। ଠିକ୍ ଅଛି। ଯେତେବେଳେ ତାଙ୍କ ବ୍ରେନ୍କୁ ଆସିଲା କି ଗୋଟେ ଆଇଡ଼ିଆ ଆସିଲା, ଏଇ ଯେଉଁ ଆଇଡ଼ିଆରେ ଯଦି ମୁଁ ବିଜନେସ୍ଟା ଷ୍ଟାର୍ଟ କରିବି କହିଲେ ମାନେ ଫ୍ୟୁଚର୍ରେ ମୋର ଗ୍ରୋଥ୍ ହେବ, ମୁଁ ବହୁତ ଇନକମ୍ କରିପାରିବି କହିକି ସେ ଆଇଡ଼ିଆଟା 100 ଜଣଙ୍କୁ, ତାଙ୍କ ଫ୍ରେଣ୍ଡକୁ ସେୟାର କଲେ ସେମାନେ। ଠିକ୍ ଅଛି। 100 ଜଣଙ୍କ ଭିତରୁ କ'ଣ ହେଇଛି କି 50 ଜଣ ଇଣ୍ଟରେଷ୍ଟ ଦେଲେ କି ହଁ, ମାନେ ଆଇଡ଼ିଆଟା ଭଲ ଅଛି, ଫ୍ୟୁଚର୍ରେ ଗ୍ରୋଥ୍ କରିବ ଆଉ ବିଜନେସଟା ଠିକ୍ଠାକ୍ ସେଟଅପ୍ ହେଇଯିବ କହିକି 50 ଜଣ ଇଣ୍ଟରେଷ୍ଟ ଦେଖିଲେ। ଠିକ୍ ଅଛି। ଯେତେବେଳେ ବିଜନେସ୍ ଷ୍ଟାର୍ଟ କରିବାକୁ ମାନେ ଆସିଲେ, ମାନେ ଚାଲ ବିଜନେସ୍ଟା ଷ୍ଟାର୍ଟ କରିଦେବା, କିଛି କିଛି କ୍ୟାପିଟାଲ ଆଣିବା, ମାନେ କିଛି କିଛି ପଇସା ଦିଅ, ସେଇଟାକୁ ଇନଭେଷ୍ଟ କରିବା। ତ ସେଇ ଟାଇମ୍ରେ କ'ଣ ହେଇଛି କି ସେ 50 ଜଣଙ୍କ ଭିତରୁ 10, ମାନେ 5ରୁ 10 ଜଣ ହିଁ, 5 ଟୁ 10 ଯେଉଁ ତାଙ୍କ ସାଙ୍ଗ ଥିଲେ, 5ରୁ 10 ଜଣ ସାଙ୍ଗ ହିଁ କିଛି ପଇସା ଇନଭେଷ୍ଟ କରିଛନ୍ତି ତାଙ୍କ ସହିତ। ଠିକ୍ ଅଛି। ଆଇଡ଼ିଆ ସେୟାର କଲେ ଦେଖ 100 ଜଣକୁ, ଇଣ୍ଟରେଷ୍ଟ ଦେଖିଲେ 50 ଜଣ। ଯେଉଁ ଟାଇମ୍ରେ ନା କାମ ମାନେ ବିଜନେସ୍ ଷ୍ଟାର୍ଟ କରିବା ଯେଉଁ ଦିନ ପୁରା ପହଞ୍ଚିଗଲା ପାଖକୁ, ସେଇ ଟାଇମ୍ରେ କେତେ ଜଣ ପହଞ୍ଚିଲେ ଇନଭେଷ୍ଟ କରିବା ଟାଇମ୍ରେ? 5ରୁ 10 ଜଣ। ଠିକ୍ ଅଛି। ସେମିତି କମ୍ପିଟେଟିଭ୍ ଏକ୍ଜାମ୍ରେ ବି ସେମିତି ହୁଏ। ଦେଖ, ଫରେଷ୍ଟ ଗାର୍ଡ଼କୁ ଯଦି ମୁଁ କହିବି, 1.5 ଲକ୍ଷ ପିଲା ପାଖାପାଖି ପକାଇଛନ୍ତି। ଠିକ୍ ଅଛି। 1.5 ଲକ୍ଷ ପିଲା ଫର୍ମ ଆପ୍ଲାଏ କରିଛନ୍ତି। ଯେମିତିକି ସେୟାର କଲେ, ଏଇଟା ଆପ୍ଲାଏ କଲେ, ଆପ୍ଲାଏ କରିବାରେ 1.5 ଲକ୍ଷ ପିଲା ଭିତରେ କମ୍ପିଟିସନ୍ ନାହିଁ। ଯଦି ଦେଖିବାକୁ ଗଲେ କମ୍ପିଟିସନ୍ ନା, ମୁଁ ପୁରା 100% ଦେଇକି କହୁଛି, କମ୍ପିଟିସନ୍ ଅଛି 10,000 ଭିତରେ ହିଁ କମ୍ପିଟିସନ୍ ଅଛି। 10,000 ଭିତରେ ହିଁ କମ୍ପିଟିସନ୍ ଅଛି। ମାନେ ଭାବିଲ, 1,40,000 ସେମିତିରେ ହିଁ ଡିସ୍କ୍ୱାଲିଫାଏ ଷ୍ଟୁଡେଣ୍ଟ ଅଛନ୍ତି। ସେମିତିରେ ହିଁ ଡିସ୍କ୍ୱାଲିଫାଏ ଷ୍ଟୁଡେଣ୍ଟ ଅଛନ୍ତି 1,40,000। କ'ଣ ପାଇଁ କି ସେମାନେ ପ୍ରିପାରେସନ୍ ନୁହେଁ, ସେମାନେ ଖାଲି ଫର୍ମଟାକୁ ଆପ୍ଲାଏ କରିଦେଇଛନ୍ତି। ମାନେ ଲାଇଫ୍ ମାନେ ପଢ଼ାପଢ଼ିରେ ଟୋଟାଲି ନାହିଁ, ମାନେ 5 ମିନିଟ୍ ବି ପଢ଼ି ପାରୁନାହାନ୍ତି, ତାଙ୍କ ଇଣ୍ଟରେଷ୍ଟ ହିଁ ଆସୁନି। ୟୁଟ୍ୟୁବ୍ ଖାଲି ଭିଡ଼ିଓ ଦେଖିବା, ଏଣ୍ଟରଟେନମେଣ୍ଟ ଦେଖିବା, ଖେଳିବା, ବୁଲିବା, ମାନେ ଏଇ ଯେଉଁ କାମରେ ହିଁ ସେମାନେ ବ୍ୟସ୍ତ ଅଛନ୍ତି। ତ 1,40,000 ସେମିତିରେ ହିଁ ଡିସ୍କ୍ୱାଲିଫାଏ। ଏଇଟା ଆପଣମାନେ ବି ଜାଣିଥିବେ। ଏଇ ଯେଉଁ ଫ୍ୟାକ୍ଟଟା, ଏଇଟା 100% ପୁରା ଟ୍ରୁ। ଯଦି କମ୍ପିଟିସନ୍ ଅଛି ନା କହିଲେ, ଏଇ ଯେଉଁ 10,000 ଷ୍ଟୁଡେଣ୍ଟରେ ହିଁ କମ୍ପିଟିସନ୍ ଅଛି, ଯେଉଁମାନେ କି ଦିନ ରାତି ଏକ କରିକି ପରିଶ୍ରମ କରୁଛନ୍ତି, 4 ଘଣ୍ଟା 5 ଘଣ୍ଟା ମିନିମମ୍ ପାଠ ପଢ଼ୁଛନ୍ତି। ସେ ପିଲା ଯଦି କ୍ୱାଲିଫାଏ ନ କରିବ, ତାହେଲେ ଯିଏ ମାନେ ଦିନ ରାତି ଶୋଇକି ବସିଛି, ସେ କ୍ୱାଲିଫାଏ କରିବ କି? ସେ କ୍ୱାଲିଫାଏ କରିପାରିବନି। ଯିଏ ପରିଶ୍ରମ କରୁଛି, ସେ ହିଁ କ୍ୱାଲିଫାଏ କରିପାରିବ। ତ ସେ 10,000 ପିଲା ଭିତରେ ହିଁ ଆମର କମ୍ପିଟିସନ୍ ଅଛି, 10,000 ପିଲା ଭିତରେ ହିଁ କମ୍ପିଟିସନ୍ ଅଛି। ଠିକ୍ ଅଛି। ତ ଏଇ ଭିତରୁ ବି କିଛି ଜଣ ବହୁତ ଆଗରୁ ପରିଶ୍ରମ କରି ଆସୁଛନ୍ତି, କିଛି ଜଣ ଏବେ ଷ୍ଟାର୍ଟ କରିଛନ୍ତି, କିଛି ଜଣ ସେ ଏକ୍ଜାମ୍ ଟାଇମ୍ରେ ପରିଶ୍ରମ କରିବେ। ଯେଉଁମାନଙ୍କୁ ଆଗରୁ ଟିକେ ଟପ୍, ମାନେ ଟପର ଷ୍ଟୁଡେଣ୍ଟ ଗୁଡ଼ାକ, ଯେଉଁମାନଙ୍କୁ ଆଗରୁ ଟିକେ ପାଠ ଅଲରେଡ଼ି ଜାଣିଛନ୍ତି, ସେମାନେ ଏକ୍ଜାମ୍ ଟାଇମ୍ରେ ବି ପରିଶ୍ରମ କଲେ, 5-6 ଘଣ୍ଟା କଲେ, ସେମାନେ ବି ମାନେ ଗୋଟେ ଏଭରେଜ୍ ଷ୍ଟୁଡେଣ୍ଟକୁ ବିଟ୍ କରିଦେଇପାରିବେ। ତ ଯାହା ବି ହେବ, ସେ 10,000 ଷ୍ଟୁଡେଣ୍ଟ ଭିତରେ ହିଁ କମ୍ପିଟିସନ୍ ହେବ। ତ ଆମକୁ କିଛି ୱରିଡ୍ ହେବାର ନାହିଁ, କିଛି ଡରିବାର ନାହିଁ କି 1,50,000 ପିଲା ପକାଇଛନ୍ତି, ଆମର ତ ସିଲେକ୍ସନ୍ ହେବ କି ନାହିଁ କହିକି। ତୁମେ ଯଦି ପଢ଼ୁଛ ନା କହିଲେ ତୁମର ହିଁ ସିଲେକ୍ସନ୍ ହେବ, ଏଇଟା ମନେ ରଖିଦେଇଥା। ଆଉ ଯଦି ପଢ଼ୁନ ନା, ଖାଲି ଏମିତି ଆପ୍ଲାଏ କରିଦେଇଛ, ଆଉ କେବେ ବାହାରିବ ସାର୍, କେବେ ବାହାରିବ, ତାକୁ ପଚାର ଭାଇ କେବେ ବାହାରିବ, ବାହାରିବାଟାକୁ ଭୁଲିଯାଅ। ତୁମେ ପଢ଼ି ଚାଲ, ଆଜି ନହେଲେ କାଲିକି ତାର ଡେଟ୍ ବାହାରିବ, ଏକ୍ଜାମ୍ ଡେଟ୍ ବାହାରିବ, ସବୁକିଛି ବାହାରିବ, ହେବ ହିଁ ଏକ୍ଜାମ୍, ନ ହେଇକି କୁଆଡ଼େ ଯିବ? ତ ପଢ଼ି ଚାଲ। କମ୍ପିଟିସନ୍ ଲେବୁଲ୍ ଲକ୍ଷେ ପଚାଶରେ ନାହିଁ, ଆମର ଅଛି କମ୍ପିଟିସନ୍ ଲେବୁଲ୍ 10,000ରେ।
ତ ଆମକୁ 10,000 ଷ୍ଟୁଡେଣ୍ଟ ଭିତରେ ରହିବାର ଅଛି ଆଉ ସେଇଠି ଟିକେ ନିଜର ସ୍ମାର୍ଟନେସ୍ ଆଉ ହାର୍ଡ଼ୱାର୍କ ଦୁଇଟାର କମ୍ବିନେସନ୍ରେ ଯେମିତି ହେଲେ ବି ଆମକୁ ସିଲେକ୍ସନ୍ ପାଇବାର ଅଛି। ଖାଲି ମୁଁ ଜଷ୍ଟ ଏକ୍ଜାମ୍ପଲ୍ ଦେଲି ଫରେଷ୍ଟ ଗାର୍ଡ଼କୁ ନେଇକି। ସବୁ କମ୍ପିଟେଟିଭ୍ ଏକ୍ଜାମ୍ ମାନେ ସବୁ ଯେକୌଣସି ଜବ୍ରେ ବି ଏଇ ରୁଲ୍ସଟା ହିଁ ଫଲୋ ହେବ। ଯେତେ ଫର୍ମ ଆପ୍ଲାଏ କରିଥାନ୍ତୁ, ତାର 5ରୁ 10% ହିଁ ପିଲା ଭିତରେ ହିଁ କମ୍ପିଟିସନ୍ ଥାଏ। ଯେଉଁମାନେ କି ଆଗରୁ ପ୍ରିପାରେସନ୍ କରି ଆସୁଛନ୍ତି ୟା ତ କଣ୍ଟିନ୍ୟୁଅସଲି ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କର ଭିତରେ ହିଁ କମ୍ପିଟିସନ୍ ଲେବୁଲ୍ ଥାଏ ଆଉ ଅନ୍ୟ ପିଲାମାନଙ୍କର କମ୍ପିଟିସନ୍ ଥାଏନି। ତ ଏଇ ଯେଉଁ ଫ୍ୟାକ୍ଟ ଏବେ ସମସ୍ତେ ଜାଣିଯାଇଥିବେ ଆଉ ମୋତେ ଲାଗୁଛି ଏଇ ଫ୍ୟାକ୍ଟଟା ଆପଣଙ୍କୁ ବହୁତ ହେଲ୍ପ କରିବ ଜବ୍ ପାଇବାରେ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। Thank you, see you next video.